Hi friends, welcome to our channel. ଆଜି ଭିଡ଼ିଓରେ ଆମେ ଫିଜିକ୍ସର ଗୋଟେ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟା ହେଉଛି ଅପ୍ଟିକ୍ସ। ତାହେଲେ ଅପ୍ଟିକ୍ସ କ'ଣ? ଅପ୍ଟିକ୍ସ ହେଉଛି, it is branch of physics which deals with the study of nature, production and propagation of light. ତାହେଲେ ଅପ୍ଟିକ୍ସଟା ହେଉଛି ଫିଜିକ୍ସର ହେଉଛି ଗୋଟେ ବ୍ରାଞ୍ଚ, ଯେଉଁଟା କାହା ସହ ଡିଲ୍ସ କରେ? Study of nature, production and propagation of light. Basically light ଉପରେ, ଲାଇଟ୍ର ପ୍ରଡକ୍ସନ୍, ଲାଇଟ୍ର ନେଚର୍ ଆଉ ଲାଇଟ୍ର ପ୍ରୋପାଗେସନ୍ ଉପରେ ଷ୍ଟଡି କରିବାକୁ ଆମେ କ'ଣ କୁହେ? ଅପ୍ଟିକ୍ସ କୁହେ। It is divided into two main branches, ray optics and wave optics. ତାହେଲେ ଯେଉଁ ଅପ୍ଟିକ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ଦୁଇଟା ମେନ୍ ବ୍ରାଞ୍ଚ ଅଛି, ଗୋଟେ ହେଉଛି ରେ ଅପ୍ଟିକ୍ସ ଆଉ ଗୋଟେ ହେଉଛି ୱେଭ୍ ଅପ୍ଟିକ୍ସ। ତାହେଲେ ରେ ଅପ୍ଟିକ୍ସ କ'ଣ? ରେ ଅପ୍ଟିକ୍ସ ହେଉଛି the straight line path of light when it travels from one point to another is termed as a ray of light. The branch of optics based upon the concept of these rays is called ray optics. In fact, ray optics is a limiting case of wave optics. ତାହେଲେ ଆମର ଯେଉଁ କ'ଣ ହେଉଛି, ଲାଇନ୍ଟା ଗୋଟେ ଷ୍ଟ୍ରେଟ୍ ଲାଇନ୍, ଲାଇଟ୍ଟା କ'ଣ କରୁଛି? ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ବା ଷ୍ଟ୍ରେଟ୍ ଲାଇନ୍ ପାଥରେ ଟ୍ରାଭେଲ୍ କରୁଛି। ତାହେଲେ ସେ କହୁଛି ସେଇ one point to another is termed as a ray of light. ଆମେ ଜାଣିଛେ ଲାଇଟ୍ଟା କ'ଣ କରେ? ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ଷ୍ଟ୍ରେଟ୍ ପାଥରେ ଟ୍ରାଭେଲ୍ କରେ। ସେ ଯେଉଁ ଷ୍ଟ୍ରେଟ୍ ପାଥ୍ ବା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ପୁରା ଷ୍ଟ୍ରେଟ୍ ଲାଇନ୍ରେ ଆସୁଛି ବା ଗୋଟେ ରେ ଅନୁସାରେ ଆସୁଛି, ତାକୁ ଆମେ କ'ଣ କହିବା? ରେ ଅଫ୍ ଲାଇଟ୍। ଆମେ ଜାଣିଲେ ଲାଇଟ୍ର ପ୍ରୋପାଗେସନ୍, ପ୍ରଡକ୍ସନ୍ ଆଉ ନେଚର ବିଷୟରେ ଷ୍ଟଡି କରିବାକୁ ଆମେ କ'ଣ କହିଲେ? ଅପ୍ଟିକ୍ସ। ତାହେଲେ ସେ ଯେଉଁ ରେ ଅଫ୍ ଲାଇଟ୍ର ପ୍ରଡକ୍ସନ୍, ନେଚର ଆଉ ପ୍ରୋପାଗେସନ୍ ଉପରେ ଷ୍ଟଡି କରିବାକୁ ଆମେ କ'ଣ କହିବା? ରେ ଅପ୍ଟିକ୍ସ। ଲାଇଟ୍ ହେଉଛି କ'ଣ? Light is a form of energy which produces sensation of sight. ତାହେଲେ ଆମେ ଜାଣିଛେ ଲାଇଟ୍ ବି ମଧ୍ୟ କ'ଣ ଗୋଟେ ଏନର୍ଜିର ଗୋଟେ form. Some terms connected with light. ତାହେଲେ ଫାଷ୍ଟ ଲାଇଟ୍ ଉପରେ କନେକ୍ଟେଡ୍ ଥିବା ବା ଲାଇଟ୍ ସହିତ କନେକ୍ଟେଡ୍ ଥିବା କିଛି ଟର୍ମକୁ ଆମେ ଜାଣିବା, ଯେମିତିକି ସୋର୍ସ। ସୋର୍ସ ଆମେ କ'ଣ ଜାଣିଛେ? ଯେଉଁଠୁ ଲାଇଟ୍ଟା ପ୍ରଡ୍ୟୁସ୍ କରେ। A body which emit light energy in all direction is said to be the source of light. ତାହେଲେ ଯଦି ଗୋଟେ କ'ଣ କରୁଛି, ଗୋଟେ ବଡିଟେ ଲାଇଟ୍କୁ ଏମିଟ୍ କରୁଛି, which emit light energy in all direction is said to be source of light. ଯେଉଁ ଅବଜେକ୍ଟରୁ ବା ଯେଉଁ ବଡିରୁ ଲାଇଟ୍ଟା ଏମିଟ୍ ହେଉଛି, ତାକୁ ଆମେ କ'ଣ କହିବା? ସୋର୍ସ କହିବା। It is two types. Source ହେଉଛି ଟୁ ଟାଇପ୍ର, ଗୋଟେ ହେଉଛି ଲୁମିନସ୍ ସୋର୍ସ ଆଉ ଗୋଟେ ହେଉଛି ନନ୍ ଲୁମିନସ୍ ସୋର୍ସ। ତାହେଲେ ଲୁମିନସ୍ ସୋର୍ସଟା କ'ଣ? ଲୁମିନସ୍ ସୋର୍ସ ହେଉଛି the source which possesses own heat and light is known as luminous source. ତାହେଲେ ଯେଉଁ ସୋର୍ସଟା ନିଜର ବା ଯେଉଁ ସୋର୍ସର ନିଜର ଲାଇଟ୍ ଆଉ ହିଟ୍ ଅଛି, ତାକୁ ଆମେ କହିବା ଲୁମିନସ୍ ସୋର୍ସ। ଯେମିତିକି ସନ୍ର ନିଜର ଆଲୋକ ଆଉ ତାପ ଅଛି, ସେମିତି କ୍ୟାଣ୍ଡେଲ୍, ଇଲେକ୍ଟ୍ରିକ୍ ବଲ୍ବ ଏସବୁଙ୍କର କ'ଣ ଅଛି? ନିଜର ଲାଇଟ୍ ଅଛି ବା ନିଜେ ଲାଇଟ୍ ପ୍ରଡ୍ୟୁସ୍ କରନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଲୁମିନସ୍ ସୋର୍ସ। ତାହେଲେ ନନ୍ ଲୁମିନସ୍ ସୋର୍ସ ସବୁ କିଏ? Source having no own heat and light are known as non luminous source. ଯେମିତିକି ଟେବୁଲ, ପେପର, ବୁକ୍, ମୁନ୍ ଏସବୁଙ୍କର କ'ଣ ଅଛି? ନିଜର ଲାଇଟ୍ ନାହିଁ, ତେଣୁ ଏମାନଙ୍କୁ ନନ୍ ଲୁମିନସ୍ ସୋର୍ସ ବୋଲି କୁହାଯିବ। ତାହେଲେ ଆମେ ଲାଇଟ୍ କ'ଣ ଜାଣିଲେ? ଲାଇଟ୍ ହେଉଛି ଗୋଟେ ଫର୍ମ ଅଫ୍ ଏନର୍ଜି ଆଉ ଲାଇଟ୍ ବିଷୟରେ ଷ୍ଟଡି କରିବାକୁ ଆମେ ଜାଣିଲେ ଅପ୍ଟିକ୍ସ ବୋଲି ଜାଣିଲେ। ତାହେଲେ ଲାଇଟ୍ଟା ଯେଉଁଠି ପ୍ରଡ୍ୟୁସ୍ କରୁଛୁ, ତାକୁ ଆମେ କ'ଣ କହିଲେ? ସୋର୍ସ କହିଲେ। ତାହେଲେ ସୋର୍ସ ଆମର ହେଲା ଟୁ ଟାଇପ୍ର, ଗୋଟେ ହେଉଛି ଲୁମିନସ୍ ସୋର୍ସ ଆଉ ଗୋଟେ ହେଉଛି non luminous source. Luminous source ହେଲା ଯେଉଁ ସୋର୍ସର ନିଜର ଲାଇଟ୍ ଆଉ ହିଟ୍ ଥାଏ, ତାକୁ ଆମେ କହିଲେ ଲୁମିନସ୍ ସୋର୍ସ। ଆଉ ନନ୍ ଲୁମିନସ୍ ସୋର୍ସ ଯାହାକୁ କହିବା, ଯାହାର ନିଜର କ'ଣ ନାହିଁ, ଲାଇଟ୍ କି ହିଟ୍ ନାହିଁ, ତାକୁ ଆମେ କହିବା ନନ୍ ଲୁମିନସ୍ ସୋର୍ସ। ଏକ୍ଜାମ୍ପଲ୍ ହେଲା ଟେବୁଲ, ପେପର, ବୁକ୍, ଏମାନଙ୍କର ନିଜର ଲାଇଟ୍ ନାହିଁ। ତାହେଲେ ଏବେ ଦେଖିବା ମିଡ଼ିୟମ୍। ମିଡ଼ିୟମଟା କ'ଣ? ସୋର୍ସ ଆମେ ଜାଣିଲେ ଯେଉଁଠୁ ଲାଇଟ୍ଟା ପ୍ରଡ୍ୟୁସ୍ କରୁଛି ବା ଯେଉଁ ବଡି ବା ଅବଜେକ୍ଟ ଲାଇଟ୍ଟାକୁ ଏମିଟ୍ କରୁଛି, ତାକୁ ଆମେ ସୋର୍ସ ବୋଲି ଜାଣିଲେ। ତାହେଲେ ମିଡ଼ିୟମ୍ କ'ଣ? ମିଡ଼ିୟମ୍ ହେଉଛି ଯେଉଁ ସବଷ୍ଟାନ୍ସ ମଧ୍ୟ ଦେଇ ଲାଇଟ୍ଟା ଟ୍ରାଭେଲ୍ କରିବ। Substance through which light energy propagates to tends to propagate are called medium. ତାହେଲେ ଲାଇଟ୍ ଏନର୍ଜିଟା ଯେଉଁ ମିଡ଼ିୟମ୍ ଦେଇକରି ବା ଯେଉଁ ଅବଜେକ୍ଟ ଦେଇକରି, ଯେଉଁ ସବଷ୍ଟାନ୍ସ ଦେଇକରି କ'ଣ କରୁଛି, ଟ୍ରାଭେଲ୍ କରୁଛି ବା ପ୍ରୋପାଗେଟ୍ କରୁଛି, ତାକୁ ଆମେ ମିଡ଼ିୟମ୍ ବୋଲି କହିବା। ସୋର୍ସ ଆମର ଥିଲା ଟୁ ଟାଇପ୍ର, ଗୋଟେ ଥିଲା ଲୁମିନସ୍ ସୋର୍ସ ଆଉ ଗୋଟେ ଥିଲା ନନ୍ ଲୁମିନସ୍ ସୋର୍ସ। ସେମିତି ମିଡ଼ିୟମ୍ ହେଉଛି ଥ୍ରୀ ଟାଇପ୍ର। It is three type, ଯେମିତିକି transparent, it is the medium through which light energy propagates easily.
ତାହେଲେ ଆମର ତିନିଟା ମିଡ଼ିୟମ୍ ରହିଲା, ଗୋଟେ ହେଉଛି ଟ୍ରାନ୍ସପାରେଣ୍ଟ, ଗୋଟେ ହେଉଛି ଟ୍ରାନ୍ସଲୁସେଣ୍ଟ, ଗୋଟେ ହେଉଛି ଓପେକ୍। ଟ୍ରାନ୍ସପାରେଣ୍ଟ କ'ଣ ହେଲା? It is the medium through which light energy propagates easily. ଯେଉଁ ମିଡ଼ିୟମ୍ ମଧ୍ୟ ଦେଇ ଲାଇଟ୍ଟା ଇଜିଲି ପ୍ରୋପାଗେଟ୍ କରିବା ବା ଇଜିଲି ଟ୍ରାଭେଲ୍ କରିବ, ତାକୁ ଆମେ କ'ଣ କହିବା? ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍। ଯେମିତିକି ଗ୍ଲାସ୍, ଡିଷ୍ଟିଲ୍ଡ ୱାଟର, ଏସବୁ ହେଉଛି ଟ୍ରାନ୍ସପାରେଣ୍ଟ ମିଡ଼ିୟମର ଏକ୍ଜାମ୍ପଲ୍। ଗ୍ଲାସ୍, ଡିଷ୍ଟିଲ୍ଡ ୱାଟର, ଏସବୁ ହେଉଛି କ'ଣ? Transparent medium. ସେମିତି ସେକେଣ୍ଡ ମିଡ଼ିୟମ୍ ହେଉଛି କ'ଣ? Translucent. It is the medium through which light energy propagates partially. ଆମର ଟ୍ରାନ୍ସପାରେଣ୍ଟରେ କ'ଣ ହେଉଥିଲା? ଟ୍ରାନ୍ସପାରେଣ୍ଟ ମିଡ଼ିୟମରେ ଆମେ ଦେଖିଲେ ଯେ ଲାଇଟ୍ଟା ଇଜିଲି ପ୍ରୋପାଗେଟ୍ କରୁଥିଲା, କିନ୍ତୁ ଟ୍ରାନ୍ସଲୁସେଣ୍ଟ ମିଡ଼ିୟମରେ କ'ଣ ହେଉଛି? ପାର୍ସିଆଲି ପ୍ରୋପାଗେଟ୍ କରୁଛି। ତାହେଲେ ଏକ୍ଜାମ୍ପଲ୍ କ'ଣ ଟ୍ରାନ୍ସଲୁସେଣ୍ଟର? ଅଏଲ୍ ପେପର, ଗ୍ରାଉଣ୍ଡ ଗ୍ଲାସ୍, ଏସବୁ ହେଉଛି ଏକ୍ଜାମ୍ପଲ୍ ଅଫ୍ ଟ୍ରାନ୍ସଲୁସେଣ୍ଟ ମିଡ଼ିୟମ୍। ସେମିତି ଓପେକ୍ ମିଡ଼ିୟମ୍ କ'ଣ? It is the medium through which light energy cannot propagate at all, that is wood, rubber, iron. ତାହେଲେ ଯେଉଁ ମିଡ଼ିୟମ୍ ମଧ୍ୟ ଦେଇ ଲାଇଟ୍ଟା ଟୋଟାଲି ପ୍ରୋପାଗେଟ୍ କରିପାରେନି, ତାକୁ ଆମେ କ'ଣ କହିବା? ଓପେକ୍ ମିଡ଼ିୟମ୍। ତାହେଲେ ଆମେ ଜାଣିଲେ ସୋର୍ସ ହେଲା ଆମର ଲାଇଟ୍ର ସୋର୍ସ ହେଲା ଟୁ ଟାଇପ୍ର, ଗୋଟେ ହେଉଛି ଲୁମିନସ୍, ଗୋଟେ ହେଉଛି ନନ୍ ଲୁମିନସ୍। ତାହେଲେ ମିଡ଼ିୟମ୍ କେତେ ଟାଇପ୍ର ହେଲା? ଥ୍ରୀ ଟାଇପ୍ର। ଗୋଟେ ହେଉଛି ଟ୍ରାନ୍ସପାରେଣ୍ଟ, ଗୋଟେ ହେଉଛି ଟ୍ରାନ୍ସଲୁସେଣ୍ଟ, ଗୋଟେ ହେଉଛି ଓପେକ୍। ଟ୍ରାନ୍ସପାରେଣ୍ଟ ମଧ୍ୟ ଦେଇ ଲାଇଟ୍ ଏନର୍ଜି ଇଜିଲି ପ୍ରୋପାଗେଟ୍ କଲା, କିନ୍ତୁ ଟ୍ରାନ୍ସଲୁସେଣ୍ଟ ମଧ୍ୟ ଦେଇ ପାର୍ସିଆଲି ପ୍ରୋପାଗେଟ୍ କଲା, ଆଉ ଓପେକ୍ ମିଡ଼ିୟମ୍ ମଧ୍ୟ ଦେଇ ଲାଇଟ୍ଟା କ'ଣ କରିବ? ପ୍ରୋପାଗେଟ୍ କରିପାରିବନି ଇଜିଲି ବା ଲାଇଟ୍ ଟୋଟାଲି ପ୍ରୋପାଗେଟ୍ କରିବନି ଓପେକ୍ ମିଡ଼ିୟମ୍ ମଧ୍ୟ ଦେଇ। ତାହେଲେ ରେ କ'ଣ? The straight line path of light energy in a homogeneous medium is called ray. ତାହେଲେ ରେ କ'ଣ? ଲାଇଟ୍ଟା ଆମେ ଜାଣିଲେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଟ୍ରାଭେଲ୍ କରୁଛି। ତାହେଲେ ସେ ଯେଉଁ ଷ୍ଟ୍ରେଟ୍ ଲାଇନ୍ ପାଥରେ ଲାଇଟ୍ଟା ହୋମୋଜିନିୟସ୍ ମିଡ଼ିୟମରେ ଟ୍ରାଭେଲ୍ କରୁଛି, ତାକୁ ଆମେ ରେ ବୋଲି କହିବା। ତାହେଲେ ବିମ୍ କ'ଣ? It is the collection of rays. କେତେ ଗୁଡ଼ିଏ ରେ ମିଶିକି କ'ଣ କ୍ରିଏଟ୍ କରନ୍ତି? ବିମ୍ କ୍ରିଏଟ୍ କରନ୍ତି। It is three types. ତାହେଲେ ବିମ୍ଟା ମଧ୍ୟ ଥ୍ରୀ ଟାଇପ୍ର, ଗୋଟେ ହେଉଛି ନ୍ୟାରୋ ବିମ୍, ଗୋଟେ ହେଉଛି ୱାଇଡ୍ ବିମ୍, ଆଉ ଗୋଟେ ହେଉଛି ପାରାଲେଲ୍ ବିମ୍। ଏସବୁ ହେଉଛି ବିମ୍ର ଥ୍ରୀ ଟାଇପ୍। ତାପରେ ଏବେ ଦେଖିବା reflection of light କ'ଣ? It is the phenomena by which the light energy is sent back into the same medium after incidenting on the reflecting surface when light travels from one medium to another medium. ତାହେଲେ ଯେତେବେଳେ ଲାଇଟ୍ ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ପାସ୍ କରୁଥିବ ବା ଟ୍ରାଭେଲ୍ କରୁଥିବ, ସେତେବେଳେ କ'ଣ ହେବ? ଯଦି ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଉପରେ ସେଟା ଇନସିଡେଣ୍ଟ କଲା, ଇନସିଡେଣ୍ଟ କରିକି କ'ଣ ହେବ? ସେଠି ଲାଇଟ୍ର ରିଫ୍ଲେକ୍ସନ୍ ଘଟିବ। It is the phenomena by which light energy is sent back into the same medium. ଯେତେବେଳେ ଲାଇଟ୍ଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଟ୍ରାଭେଲ୍ କରିବାକୁ ଚାହୁଁଥିବ, କିନ୍ତୁ କ'ଣ ହେବ? ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍ ଯେତେବେଳେ ତା ସାମ୍ନାରେ ଥିବ, ସେଠି ଲାଇଟ୍ର ରିଫ୍ଲେକ୍ସନ୍ ଘଟିକି ସେ ପୁଣି ସେଇ ସେମ୍ ମିଡ଼ିୟମକୁ ସେଣ୍ଡ ବ୍ୟାକ୍ ହେବ। ତାହେଲେ ରିଫ୍ଲେକ୍ସନ୍ କ'ଣ ହେଲା? It is the phenomena by which the light energy is sent back into the same medium. ଯେଉଁ ମିଡ଼ିୟମରୁ ଆସିଥିବ, ପୁଣି ସେଇ ମିଡ଼ିୟମକୁ ସେଣ୍ଡ ବ୍ୟାକ୍ କରିବ ବା ରିଟର୍ନ କରିବ। କାହା ଦ୍ୱାରା? କେଉଁଠି ଇନସିଡେଣ୍ଟ କଲା ପରେ? ରିଫ୍ଲେକ୍ଟିଂ ସର୍ଫେସ୍ରେ ଇନସିଡେଣ୍ଟ କଲା ପରେ। ଯେତେବେଳେ ଲାଇଟ୍ କ'ଣ ଚାହୁଁଥିବ? ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଟ୍ରାଭେଲ୍ କରିବାକୁ ଚାହୁଁଥିବ, ଯେତେବେଳେ ତା ସାମ୍ନାରେ ରିଫ୍ଲେକ୍ଟିଂ ସର୍ଫେସ୍ ଆସିବ, ସେ ସେଇ ସର୍ଫେସ୍ରେ ଇନସିଡେଣ୍ଟ କଲା ପରେ ପୁଣି ସେଇ ସେମ୍ ମିଡ଼ିୟମକୁ ଟ୍ରାଭେଲ୍ କରିବ। ତାହେଲେ ଏଇଟା ହେଲା reflection of light. There are two types of reflection, regular reflection and irregular reflection. ଯାହାକୁ irregular reflection କୁ ଆଉ କ'ଣ କହନ୍ତି? Diffuse reflection ମଧ୍ୟ କହିଥାନ୍ତି। ତାହେଲେ ରେଗୁଲାର ରିଫ୍ଲେକ୍ସନ୍ କାହାକୁ କହିବା? When reflection takes place from smooth surface, then it is called regular reflection. ଯଦି ଯେଉଁ ସର୍ଫେସ୍ରେ ଲାଇଟ୍ଟା ରିଫ୍ଲେକ୍ଟ କରୁଛି, ସେ ସର୍ଫେସ୍ଟା ଯଦି ସ୍ମୁଥ୍ ହେଇଥିବ, ତାହେଲେ ଆମେ ତାକୁ କହିବା କ'ଣ? ସେ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍କୁ ଆମେ ରେଗୁଲାର ରିଫ୍ଲେକ୍ସନ୍ ବୋଲି କହିବା। When reflection takes place from smooth surface, ଯେମିତିକି polished metal surface, polished glass, steel surface of water, ଏସବୁ ହେଉଛି କ'ଣ? ରେଗୁଲାର ରିଫ୍ଲେକ୍ସନ୍ ର ସର୍ଫେସ୍। ଆମେ ଯେଉଁ ପଢ଼ିଲେ ରିଫ୍ଲେକ୍ସନ୍ ସର୍ଫେସ୍ ସାଧାରଣତଃ କ'ଣ ହେଲେ? ସ୍ମୁଥ୍ ହେଲେ ସେଠି ରେଗୁଲାର ରିଫ୍ଲେକ୍ସନ୍ ହେବ। ତାହେଲେ କେଉଁ କେଉଁ ସର୍ଫେସ୍ରେ ରେଗୁଲାର ରିଫ୍ଲେକ୍ସନ୍ ହେବ? ପଲିସ୍ଡ ମେଟାଲ ସର୍ଫେସ୍ ହଉ, ପଲିସ୍ଡ ଗ୍ଲାସ୍ ସର୍ଫେସ୍ ହଉ, ଷ୍ଟିଲ୍ ସର୍ଫେସ୍ ହଉ, ୱାଟର ସର୍ଫେସ୍ ହଉ, ଏସବୁରେ ରେଗୁଲାର ରିଫ୍ଲେକ୍ସନ୍ ଘଟିଥାଏ। ସେମିତି ଇରେଗୁଲାର ବା ଡିଫ୍ୟୁଜ୍ ରିଫ୍ଲେକ୍ସନ୍ କେଉଁ ସର୍ଫେସ୍ରେ ଘଟେ?
When reflection takes place from rough or irregular surface, then it is called irregular ବା diffuse reflection. ଯେତେବେଳେ ରିଫ୍ଲେକ୍ସନଟା ରଫ୍ ସର୍ଫେସ୍ ହଉ ବା ଇରେଗୁଲାର ସର୍ଫେସ୍ରେ ରିଫ୍ଲେକ୍ସନ୍ ହେବ, ସେଠି ସେ ରିଫ୍ଲେକ୍ସନକୁ ଆମେ କ'ଣ କହିବା? ଇରେଗୁଲାର ବା ଡିଫ୍ୟୁଜ୍ ରିଫ୍ଲେକ୍ସନ୍ ବୋଲି କହିବା। ଯେମିତିକି example of diffuse reflected surface: unpolished metal, grounded glass, surface of water with ripples, blotting paper. ଏସବୁ ହେଉଛି ଇରେଗୁଲାର ବା ଡିଫ୍ୟୁଜ୍ ରିଫ୍ଲେକ୍ଟେଡ୍ ସର୍ଫେସ୍। ତାହେଲେ ଆମର ଏଠି କ'ଣ ଗଲା? ଆମେ ରିଫ୍ଲେକ୍ସନ୍ କ'ଣ ଜାଣିଲେ, ତା ସହିତ ରିଫ୍ଲେକ୍ସନ୍ ସର୍ଫେସ୍ ଯେଉଁ ହେଲା ସେଇଟା ଟୁ ଟାଇପ୍ର ବା ରିଫ୍ଲେକ୍ସନ୍ ହେଉଛି ଟୁ ଟାଇପ୍ର। ଗୋଟେ ହେଉଛି ରେଗୁଲାର ରିଫ୍ଲେକ୍ସନ୍, ଆଉ ଗୋଟେ ହେଉଛି ଇରେଗୁଲାର ରିଫ୍ଲେକ୍ସନ୍। ସର୍ଫେସ୍ ଅନୁଯାୟୀ ଆମେ ଯେଉଁ ରିଫ୍ଲେକ୍ସନ୍କୁ ଟୁ ଟାଇପ୍ରେ ଡିଭାଇଡ୍ କଲେ, ଗୋଟେ ହେଉଛି ରେଗୁଲାର ଆଉ ଗୋଟେ ହେଉଛି ଇରେଗୁଲାର। ଏଇଟା ସାଧାରଣତଃ ସର୍ଫେସ୍ ଉପରେ ଡିପେଣ୍ଡ କରିକି ସ୍ମୁଥ୍ ହେଲେ ହେବ ରେଗୁଲାର ଆଉ ରଫ୍ ହେଲେ ହେବ କ'ଣ? ଇରେଗୁଲାର ବା ଡିଫ୍ୟୁଜ୍। ଏବେ ପଢ଼ିବା ଲଜ୍ ଅଫ୍ ରିଫ୍ଲେକ୍ସନ୍। ତାହେଲେ କେତେଟା ଲ ରିଫ୍ଲେକ୍ସନ୍ର? ଦୁଇଟା। ତାହେଲେ ଫାର୍ଷ୍ଟ ଲ ଆଉ ଗୋଟେ ହେଉଛି ସେକେଣ୍ଡ ଲ। ତାହେଲେ ଫାର୍ଷ୍ଟ ଲ କ'ଣ? It state that the incident ray, the reflected ray and the normal to the reflecting surface lie in one plane. ତାହେଲେ ଆମର କ'ଣ ହେଲା? ଏଇଟା ମନେକର ଗୋଟେ ରିଫ୍ଲେକ୍ଟିଂ ସର୍ଫେସ୍। ଏଠି ଗୋଟେ ଲାଇଟ୍ କ'ଣ ହେଲା? ରେ ଅଫ୍ ଲାଇଟ୍ ଇନସିଡେଣ୍ଟ କଲା। ଏଇଟା ହେଉଛି ରିଫ୍ଲେକ୍ଟେଡ୍ ରେ। ଏଇଟା ଇନସିଡେଣ୍ଟ, ଏଇଟା ହେଉଛି ରିଫ୍ଲେକ୍ଟେଡ୍, ଆଉ ଏଇଟା ହେଉଛି କ'ଣ? ତାର ନର୍ମାଲ। ତାହେଲେ ଏଇ ଯେଉଁ ଫାର୍ଷ୍ଟ ଲ ଅନୁସାରେ, ରିଫ୍ଲେକ୍ସନର ଫାର୍ଷ୍ଟ ଲ ଅନୁସାରେ incident ray, reflected ray and the normal କୋଉଠି କରିବେ? ଗୋଟେ ପ୍ଲେନ୍ ହିଁ ଲାଇ କରିବେ ବା ଗୋଟେ ପ୍ଲେନ୍ରେ ହିଁ ରହିବେ। Incident ray, reflected ray and normal lie in one plane. ଗୋଟିଏ ପ୍ଲେନ୍ ହିଁ ରହିବେ। ଏଇଟା ହେଉଛି ରିଫ୍ଲେକ୍ସନର first law. The incident ray, reflected ray and normal to the incidenting surface ବା the reflecting surface all lie in one plane. ଗୋଟେ ପ୍ଲେନ୍ରେ ରହିବେ। ତାହେଲେ ସେକେଣ୍ଡ ଲ କ'ଣ ରିଫ୍ଲେକ୍ସନର? ରିଫ୍ଲେକ୍ସନର ସେକେଣ୍ଡ ଲ ହେଉଛି, it is state that the angle of incidence is equal to the angle of reflection. Mathematically, angle of I equal to angle of R. ଏଇଟା ହେଉଛି କ'ଣ? ରିଫ୍ଲେକ୍ଟିଂ ସର୍ଫେସ୍। ଏଇଟା ହେଉଛି ଇନସିଡେଣ୍ଟ ରେ, ଏଇଟା ହେଉଛି ରିଫ୍ଲେକ୍ଟେଡ୍ ରେ, ଏଇଟା ହେଉଛି ନର୍ମାଲ। ତାହେଲେ ଏଇଟା କ'ଣ ହେବ? ଆଙ୍ଗେଲ I. ଏଇଟା ହେବ ଆଙ୍ଗେଲ ଆର୍। ତାହେଲେ ରିଫ୍ଲେକ୍ସନର ସେକେଣ୍ଡ ଲ ଅନୁସାରେ measure angle I equal to କେତେ ହେବ? Measure angle R. ଏ ଇନସିଡେଣ୍ଟ ଆଙ୍ଗେଲ ଯେତିକି, ରିଫ୍ଲେକ୍ଟେଡ୍ ଆଙ୍ଗେଲ ମଧ୍ୟ ସେତିକି, I equal to R. For regular reflection, both the laws are applicable, but for the irregular or diffused reflection, only second law is applicable or obeyed. ତାହେଲେ ଆମର ଯେଉଁ ରିଫ୍ଲେକ୍ସନର ଦୁଇଟା ଲ ହେଲା, ଗୋଟେ ହେଉଛି ଫାର୍ଷ୍ଟ ଲ। ଫାର୍ଷ୍ଟ ଲ ଅନୁସାରେ କ'ଣ ହେଲା? Incident ray, reflected ray and the normal lie in one plane. ଆଉ ସେକେଣ୍ଡ ଲ ହେଲା I equal to R, incident angle and reflected angle ପରସ୍ପର ସମାନ, measure angle I, measure angle R ସମାନ। ତାହେଲେ ଏଇ ଯେଉଁ ଦୁଇଟା ଲ ରହିଲା ରିଫ୍ଲେକ୍ସନର, ଏଇଟା ରେଗୁଲାର ରିଫ୍ଲେକ୍ସନ ପାଇଁ ବା ରେଗୁଲାର ରିଫ୍ଲେକ୍ସନ ଏ ଦୁଇଟା ଲକୁ ଫଲୋ କରିବ, ଓବେ କରିବ। କିନ୍ତୁ ଯେଉଁ ଇରେଗୁଲାର ବା ଡିଫ୍ୟୁଜ ରିଫ୍ଲେକ୍ସନ ରହିଲା, ସେଟା କେବଳ ସେକେଣ୍ଡ ଲକୁ ଓବେ କରିବ ବା ଇରେଗୁଲାର ରିଫ୍ଲେକ୍ସନ ପାଇଁ ସେକେଣ୍ଡ ଲ ହିଁ କେବଳ ଆପ୍ଲିକେବୁଲ, ସେଟା ଫାର୍ଷ୍ଟ ଲକୁ ଓବେ କରିବନି। କୋଉଟା? ଇରେଗୁଲାର ରିଫ୍ଲେକ୍ସନଟା। ତାହେଲେ ଏଇଟା ଆମର କ'ଣ ଗଲା? ରିଫ୍ଲେକ୍ସନ ପଢ଼ିଲେ, ଟାଇପ୍ସ ଅଫ୍ ରିଫ୍ଲେକ୍ସନ ପଢ଼ିଲେ, ତା ସହିତ ଲଜ୍ ଅଫ୍ ରିଫ୍ଲେକ୍ସନ ମଧ୍ୟ ପଢ଼ିଲେ। ଏବେ ଦେଖିବା characteristic of reflection by plane mirror. Plane mirror reflection ଯେଉଁ ପ୍ଲେନ୍ ମିରରରେ ଯେତେବେଳେ କରିବ, ତାର ସବୁ କ୍ୟାରେକ୍ଟରିଷ୍ଟିକ୍ ସବୁ କ'ଣ? ତାହେଲେ ଏଇଟା ଥିଲା ଲାଇଟ୍ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆର ନେକ୍ସଟ ଭିଡ଼ିଓକୁ ଆମେ characteristic of reflection by plane mirror, ତାପରେ spherical mirror, new Cartesian sign convention for spherical mirror, magnification of spherical mirror, linear or transverse magnification, longitudinal magnification, ତାପରେ ରିଫ୍ରାକ୍ସନ୍ କ'ଣ, ଲଜ୍ ଅଫ୍ ରିଫ୍ରାକ୍ସନ୍, ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓକୁ ପଢ଼ିବା। ଏଇଟା ଥିଲା କେବଳ କ'ଣ? ଲାଇଟ୍ର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ଆକ୍ଚୁଆଲି ଲାଇଟ୍ଟା କ'ଣ ଆଉ ଆମେ ଯେଉଁ ଅପ୍ଟିକ୍ସ ଚାପ୍ଟର ପଢ଼ିବା, ଫାର୍ଷ୍ଟ କ'ଣ କରିବା? ଆଗ କନସେପ୍ଟ ପଢ଼ିଦେବା, ତାପରେ ଫର୍ମୁଲା ନେକ୍ସଟ ଭିଡ଼ିଓରେ ପଢ଼ିବା। ଫାର୍ଷ୍ଟ ଆମେ କନସେପ୍ଟ କ୍ଲିୟର କରିବା ଅପ୍ଟିକ୍ସ ବିଷୟରେ, ତାପରେ ଆମେ ଫର୍ମୁଲା ଦେଖିବା। ଏଠୁ କ'ଣ ଫର୍ମୁଲା ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆମେ କନସେପ୍ଟ କ୍ଲିୟର କରିଦେବା। ଦୁଇଟା ତିନିଟା ଭିଡ଼ିଓରେ ମୁଁ କନସେପ୍ଟ ଆଗ କ୍ଲିୟର କରିବି, ତାପରେ ନେକ୍ସଟ ଭିଡ଼ିଓକୁ ମୁଁ ଫର୍ମୁଲା ସବୁ ପଢ଼େଇବି। ଫର୍ମୁଲା କ୍ଲିୟର କଲା ପରେ ତାପରେ ଆର MCQ solve କରିବା।